ଭାଇ
ସାମ୍ବାଦିକଙ୍କୁ ହତ୍ୟା ଧମକ। ଖବର ସଂଗ୍ରହ ବେଳେ ଆକ୍ରୋଶର ଶିକାର ହେଲେ ଜଣେ କାର୍ଯ୍ୟରତ ସାମ୍ବାଦିକ। କେଉଁ ଆଧାରରେ ଜଣେ ସାମ୍ବାଦିକଙ୍କ ଉପରେ ହାତ ଉଠାଇଲେ ଏ ବାବୁ ଜଣକ? କିଏ ସେ ଏହି ବ୍ୟକ୍ତି? ଏଠି କେଉଁ କାମ ଚାଲିଥିଲା? ଏ ବାବୁ ଜଣକ ଏଠି କରୁଥିଲେ କ'ଣ? କାହାକୁ ସୁରକ୍ଷା ଦେଉଥିଲେ ଏ ବ୍ୟକ୍ତି ଜଣକ? ସାମ୍ବାଦିକଙ୍କୁ ଆକ୍ରମଣ କରିବା, ତାଙ୍କ ମୋବାଇଲକୁ ଛଡ଼େଇ ନେବା ସହ ଖବର ସଂଗ୍ରହ କରୁଥିବା ବେଳେ ତାଙ୍କୁ ଧମକ ଚମକ ଦେଇ କ'ଣ ପ୍ରମାଣ ଦେବାକୁ ଚାହୁଁଥିଲେ ଏ ବାବୁ ଜଣକ? ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣଙ୍କୁ। ଏ ବ୍ୟକ୍ତି ଜଣକ ନିଜେ କହୁଛନ୍ତି, ଛୋଟ ମୋଟ ଲୋକ ନୁହେଁ, ମୋ ହାତ ନେତା ମନ୍ତ୍ରୀଙ୍କ ଯାଏଁ ଲମ୍ବିଛି। ତମେ କ'ଣ କରିପାରିବ ଆମେ ଭଲ ଭାବେ ଜାଣିଛୁ। ଏ ବାବୁଙ୍କ ମୁଣ୍ଡରେ କେଉଁ ନେତାଙ୍କର ହାତ ରହିଛି? କାହା ବଳରେ ଏ ବାବୁ ଜଣକ ଆଜି ଏତେ ବଳିଆନ ସାଜିଛନ୍ତି? ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତର। ଏଠି ମେସିନ୍ ଦ୍ୱାରା ପୋଖରୀ ଖନନ କରାଯାଉଥିଲା। ଖବର ପାଇ ସାମ୍ବାଦିକ ଜଣକ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। କେଉଁ କାମ ଚାଲିଛି, ଶ୍ରମିକ ବଦଳରେ କାହିଁକି ଏଠି ମେସିନ୍ ଲଗାଯାଇଛି, ଏନେଇ ସାମ୍ବାଦିକ ପ୍ରଶ୍ନ କରିଥିଲେ। ଆଉ ଏତିକିରେ ରାଗି ଯାଇଥିଲେ ଏ ବାବୁ ଜଣକ। ରାଗ ତମତମରେ ବାବୁ ଜଣକ ନିଜର ହିତାହିତ ଜ୍ଞାନ ଭୁଲିଗଲେ। ସାମ୍ବାଦିକଙ୍କ ମୋବାଇଲ ହାତରୁ ଛଡ଼େଇ ନେଇ ଫିଙ୍ଗି ଦେଇଥିଲେ ଆଉ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାର କିଛି କ୍ଲିପ୍ ମୋବାଇଲରେ ରେକର୍ଡ ହୋଇଥିଲା। ତେବେ ଏଠି ଆମର ପ୍ରଶ୍ନ, ପଞ୍ଚାୟତରେ କାମ ଚାଲିଥିବା ବେଳେ କୁଆଡ଼େ ଗଲେ ଶ୍ରମିକ? ଲକଡାଉନ ସମୟରେ ବ୍ଲକରେ ମନରେଗା କାର୍ଯ୍ୟ ଚାଲୁ ରହିବ, ପୋଖରୀ ଖନନ, ରାସ୍ତା ନିର୍ମାଣ ଭଳି କାର୍ଯ୍ୟରେ ନିୟୋଜିତ ହେବେ ଶ୍ରମିକ ବୋଲି ସରକାର କଡ଼ା ନିର୍ଦ୍ଦେଶ ଦେଲେ। ହେଲେ ଏଠି ଶ୍ରମିକଙ୍କ ବଦଳରେ ମେସିନରେ କାମ ଚାଲିଛି। କାହିଁକି ଏଠି ଶ୍ରମିକଙ୍କୁ କାମ ଦିଆଯାଉନି? ମେସିନ୍ ବ୍ୟବହାର କରିବାକୁ କିଏ ନିର୍ଦ୍ଦେଶ ଦେଇଛି? ସରକାରଙ୍କ ନିର୍ଦ୍ଦେଶନାମାକୁ ଏଠି ଅବମାନନା କରୁଛି କିଏ? କାହିଁକି କାମର ତଦାରଖ କରାଯାଉନି? କାହା ସ୍ୱାର୍ଥରେ ଏଠି କାମ ଚାଲିଛି? ଏଥିପାଇଁ କିଏ ଦାୟୀ ରହିବ? ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।